ଆସିକା ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଭୋଟ ଚୋର ଗାଦି ଛାଡ଼ ନେଇ ଗଞ୍ଜାମ ଜିଲା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ରାହୁଲ ଗାନ୍ଧୀ ଭୋଟ ଚୋରି ତଥ୍ୟ ପ୍ରମାଣକୁ ଦେଶବ୍ୟାପୀ ସମର୍ଥନ ନେଇ ଆସିକା କଂଗ୍ରେସ ପକ୍ଷରୁ ବିଜୁ ପଟ୍ଟନାୟକ ଛକଠାରୁ ଏକ ମଶାଲ ଶୋଭାଯାତ୍ରା ବାହାରି ଟାଉନ ହଲଠାରେ ପହଞ୍ଚିଥିଲେ। ବିଜେପି ହୀନ ପଦକ୍ଷେପକୁ ଆସିକା ସଂସଦୀୟ କ୍ଷେତ୍ରର ଅନେକ ଯୁବ ଛାତ୍ର କଂଗ୍ରେସ ନିନ୍ଦା କରିଛନ୍ତି। ନିର୍ବାଚନ ଆୟୋଗକୁ ହାତବାରିସ କରି ଗଣତନ୍ତ୍ରର ହତ୍ୟା ଉଦ୍ୟମକୁ ଗଞ୍ଜାମ ଜିଲା କଂଗ୍ରେସ ପକ୍ଷରୁ ଭର୍ତ୍ସନା କରାଯାଇଥିଲା। ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ମହିଳାମାନେ ଏହି ଭୋଟ ଚୋରିକୁ ଭଲ ଭାବେ ଜାଣି ଆଗାମୀ ପଞ୍ଚାୟତରେ ଭୋଟ ବେଳେ ଆଗକୁ ଆସିବାକୁ ଉପସ୍ଥିତ ନେତାମାନେ ମତ ରଖିଥିଲେ।
ଶୁଣନ୍ତୁ, ଆୟୋଜନ କଣ, କାର୍ଯ୍ୟକ୍ରମ କଣ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି, ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ଯେ ରାହୁଲ ଗାନ୍ଧୀ ଦେଶର ଯୋଉ ସରକାର ଚାଲିଛି ବିଜେପି ସରକାର, ଯେ ଲୋକଙ୍କର ସମର୍ଥନ ମିଳୁନି, ଇଏ ସରକାରକୁ କେମିତି ଆସୁଛି? ତାପରେ ଗୋଟେ ସନ୍ଦେହ କରି ଯାଞ୍ଚ କରୁ କରୁ ଯେ ଠିକ ଜାଗାରେ ପହଞ୍ଚିଗଲେ, ଠିକ ଜାଗାରେ ହାତ ଲାଗିଛି ଯେ ସରକାର ଭୋଟ ଚୋରି କରି ସରକାରରେ ବସୁଛନ୍ତି। ତାକୁ ବିରୋଧ କରିକି ଦେଶରେ ସବୁ ଜାଗାରେ ଆପଣମାନେ ଦେଖୁଥିବେ ମଶାଲ ଯାତ୍ରା କରାଯାଉଛି ଏବଂ ଦେଶର ନାଗରିକ, ଦେଶର ଜନସାଧାରଣ ମାନଙ୍କୁ ସଚେତନତା କରାଯାଉଛି ଯେ ଗଣତନ୍ତ୍ରକୁ ହତ୍ୟା ଏବଂ ଲୋକଙ୍କର ଅଧିକାର ଛିନା ଯାଉଛି ଶାସନକୁ ଆସିବା ପାଇଁ, ତା ପାଇଁ ସବୁ ଜାଗାରେ ନାରା ଚାଲିଛି।
ଗଞ୍ଜାମ ଅବସ୍ଥାରେ ଯୋଉ ଭୋଟ ଚୋରିରେ କଣ ପ୍ରଭାବ ପଡୁଛି?
ଆପଣମାନେ ଠିକ ଭାବେ ଜାଣିଛନ୍ତି, ମୁଁ ଖୋଲା କରି କହିଦଉଛି, ଯିଏ ହଉନା କାହିଁକି ସାମ୍ନା କରୁ ଯେ ପ୍ରକୃତରେ ଆମ ଜିଲ୍ଲା କଣ, ଆମ ରାଜ୍ୟର କଥା କହିବି, 20ଟା ଏମପି ଆସିଲା ଭଳିଆ ବିଜେପି ଆପଣମାନଙ୍କୁ ବିଶ୍ୱାସ ଲାଗୁଛି କି ନାଇଁ? ଆମ ଜିଲ୍ଲାର କଥା ମୁଁ ବିଶେଷ କରି କହିବି, ଜିଲ୍ଲାର ତ କଣ ଅଣକଣର ପ୍ରତ୍ୟେକ ଗାଁ ସହିତ ମୁଁ ସମ୍ପୃକ୍ତ, ଯେ ଏତେ ବିଧାୟକ ଆସିବ ବୋଲି ମୋର ବିଶ୍ୱାସ ନାହିଁ। ଆଉ ଏ ଯୋଉ ବିଧାୟକ ମାନେ ଆସିଛନ୍ତି ତା ମଧ୍ୟ ଫୋଜରୀ ହେଇଥିବ।
ଆଗାମୀ ପଞ୍ଚାୟତ ପାଇଁ କଣ ଆପଣ ଭୋଟ ଚୋରି ପାଇଁ କଣ ପ୍ରସ୍ତାବ ରଖିବେ?
ପଞ୍ଚାୟତ ନିର୍ବାଚନରେ ଆମେ ନିଜେ ଭୁକ୍ତଭୋଗୀ ଯେ ଯୋଉ କ୍ୟାଣ୍ଡିଡେଟ ମାନେ ଜିତିଥାଉଛନ୍ତି, ଯଦି ସିଏ ସରକାରୀ ଦଳର ହେଇନଥିବ ତାହେଲେ ଅଫିସର ମାନେ ସେଠି ଉଲ୍ଟା ଡାକୁଥିଲେ, ସେହା ମଧ୍ୟ ହେଇଛି। ସେଥିପାଇଁ ନିୟମ ଥିଲା ଯୋଉଦିନ ପଞ୍ଚାୟତ ଇଲେକ୍ସନ ହଉଛି ସେଇଦିନ ହିଁ ସ୍ପଟରେ ସେଇ ବୁଥରେ ଭୋଟ ଗଣାଯାଉଥିଲା। 4 ଦିନ ଟାଇମ ନେବା ଦ୍ୱାରା ଘାପଲା କରିବା ପାଇଁ ସମୟ ମିଳିଯାଇଥିଲା। ସେହିପରି ଜିନିଷ କରିଛନ୍ତି। ମୁଁ କହିବା କଥା ଏହିପରି ମାନେ ଯୋଉ ଗଣତନ୍ତ୍ରକୁ ହତ୍ୟା କଲା ଭଳି କାମ ଯୋଉ କରୁଛନ୍ତି, ସେମାନେ ତାଙ୍କ ଜୀବନରେ କେବେ ଭଲ ରହିବେନି। ଆଉ ଏହିପରି ଯୋଉମାନେ କାର୍ଯ୍ୟରେ ଲିପ୍ତ ଥାଆନ୍ତି ତାଙ୍କେ ନିଶ୍ଚୟ ଗଣତନ୍ତ୍ର ତାଙ୍କୁ ଦିନେ ନା ଦିନେ ଶାସ୍ତି ଦବ।
ଯୁବପିଢି ପାଇଁ କଣ ମେସେଜ ରହିବ?
ଯୁବପିଢି ମାନେ ଆବାଜ ଉଠାଉଛନ୍ତି ଯେ ଦେଶରେ ଯୋଉ ସରକାର ଚାଲିଛି ଆମେ ବେକାର ହେଇଗଲୁ। ସେଥିପାଇଁ ଯୋଉ ବେକାର ସମସ୍ୟା ବଢିଛି, ଆପଣମାନେ ଦେଖୁଥିବେ ଆମ ଜିଲ୍ଲା କଥା ବିଶେଷ କରି ପ୍ରତ୍ୟେକ ଦିନ ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି, ପ୍ରତ୍ୟେକ ଦିନ କିଏ ନା କିଏ ରୋଗରେ ଆକ୍ରାନ୍ତ ହେଇ ମରୁଛି ଏବଂ ନହେଲେ ବିଭିନ୍ନ ଦୁର୍ଘଟଣାରେ ମରୁଛି। ସେଇ ଜାଗାରେ ମାସକୁ ଯଦି ଆପଣ ଆକଳନ କରିବେ 50ରୁ 60 ଲୋକ ଆମ ଜିଲ୍ଲାର ଦାଦନ ଶ୍ରମିକ ମାନେ ବାହାର ରାଜ୍ୟରେ ପ୍ରାଣ ହରାଉଛନ୍ତି। ଏ ବଡ ଦୁଃଖଦାୟକ କଥା। ବାକି ଯୋଉ ପବନ ଛାଡୁଛନ୍ତି, ଆମେ ରୋଜଗାର ଦେଇଦେବୁ, ଆମେ ଇଏ କରିଦେବୁ, ଆମେ ସିଏ କରିଦେବୁ, କେବେ କିଛି ହବନି, କେବେ କିଛି କରିବାର ନାହିଁ। ଆପଣମାନେ ଦେଖନ୍ତୁ ଯେ ବାହାଦୁରୀ ଦେଖେଇବା ପାଇଁ ଗୋଟେ ମାନେ ଛୋଟିଆ କଥା, ଯୋଉ ନୋଟ ବନ୍ଦୀ କଲେ 1000 ଟଙ୍କା 500 ଟଙ୍କା ଥିଲା, ଇଏ ବାହାଦୁର ଦେଖେଇବା ପାଇଁ ନୋଟ ଚେଞ୍ଜ କରିବା ସହିତ 2000 ଟଙ୍କା ବାହାର କଲେ। ଯଦି 2000 ଟଙ୍କା ଦେଶରେ ଚାଲିବନି, ତମେ କଣ ପାଇଁ ବାହାର କରୁଥିଲ? ଦେଶ ବିଷୟରେ ତମମାନଙ୍କୁ କଣ ଜଣା ଥିଲା ଏବଂ ଇକୋନୋମିକ ବିଷୟରେ କଣ ଜଣା ଥିଲା? କିଛି ଜଣା ନାହିଁ। ବାହାଦୁର ଦେଖା ପାଇଁ କରିଦବ, ଲୋକ ତାପରେ ପସ୍ତେଇବେ। ସେଥିପାଇଁ ଏହିପରି ସରକାରକୁ ଜୀବନ ଯାଉ ଏବଂ ଏ ସରକାରକୁ ହଟାଇବା ପାଇଁ ଯାହା ଆବଶ୍ୟକ ପଡିବ, ଗୋଟେ ଯୁବକ ହିସାବରେ, ଗୋଟେ ଦେଶର ନାଗରିକ ହିସାବରେ ନିଶ୍ଚୟ ଆମେ ବିରୋଧ କରିବୁ। କିଏ ହଇରାଣ ହଉନାହାନ୍ତି? ଖାଲି ଚାଷୀ ନାହିଁ ଭାଇ, ସବୁ କ୍ଷେତ୍ରରେ ହଇରାଣ ଲୋକ, ସବୁ କ୍ଷେତ୍ରରେ ହଇରାଣ। ଆପଣମାନେ ଦେଖୁଛନ୍ତି ଦେଶର ଅର୍ଥନୀତି କୁଆଡେ ଗଲାଣି, ଆମ ରାଜ୍ୟର ଅର୍ଥନୀତି କୁଆଡେ ଗଲାଣି, ଆପଣମାନେ ଚିନ୍ତା କରିପାରୁଥିବେ। ସେଥିପାଇଁ କଣ କହୁଛନ୍ତି?
ଇଭିଏମ୍ ଉଠିବ ନା ମାନୁଆଲ ଭୋଟ ରହିବ ଆଗାମୀ ଚୋର? ଇଭିଏମ୍ ଉଠିବ ମାନୁଆଲ ଭୋଟ ରହିବ?
ଇଭିଏମ୍ ଉଠିଯିବାଟା ଭଲ, ବ୍ୟାଲେଟ ହେଇଯିବାଟା ସବୁଠୁ ସୁବିଧା, ବହୁତ ଭଲ ଥିଲା, ଜେନୁଇନ ହଉଥିଲା। ତ ଇଲେକ୍ଟ୍ରୋନିକ ଜିନିଷରେ ଏପଟ ସେପଟେ ଘାପଲା କରିବା ପାଇଁ ସୁବିଧା ହେଇଛି ଏବଂ ସୁବିଧା ଚତୁରରେ କାମ ବଢେଇକି ଚାଲିଛନ୍ତି। ଏ ସୁବିଧା ସବୁ କିଏ କେମିତି ପାଇଥିବେ? ନରେନ୍ଦ୍ର ମୋଦିଙ୍କର ଏତେ ମୁଣ୍ଡ ନଥିଲା, ଏତେ ଦିମାଗ ନଥିଲା, ବିଦେଶୀ ଚାଣକ୍ୟ ନଥିଲେ। ତାଙ୍କୁ ଯୋଉ ଆଦାନୀ ଆମ୍ବାନୀ ସହଯୋଗ କରି ଚାଣକ୍ୟ ଭଳିଆ ଯୋଉ ବୁଲେଇ ବୁଲେଇ ନଉଛନ୍ତି, ଇଏ ପ୍ରକୃତରେ ସବୁ ଜିନିଷ ଜାଣିନାହାନ୍ତି। ଆଉ ରାଜ୍ୟର ବିଭିନ୍ନ ଜାଗାରେ ଆପଣମାନେ ଯିବେ, ବକ୍ସାଇଟ୍ ଖଣି ଫଣି ସବୁ ଅଲରେଡି ବିଜେପି ସରକାର ଆସିଲା ପରେ ନେଇଗଲେଣି। ଆମ ରାଜ୍ୟର ସମ୍ପତ୍ତି, ଖଣିଜ ସମ୍ପତ୍ତି ଯୋଉ ଭାବରେ ଶାଗ ମାଛ ଦରରେ ଆଦାନୀ ଆମ୍ବାନୀ ନେଇଛନ୍ତି, ଆମେ ଛାଡ଼ିବାର ନାହିଁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ତଥା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ରମେଶ ଚନ୍ଦ୍ର ଜେନା, ଉପସଭାପତି ଲଲାଟେନ୍ଦୁ ମହାପାତ୍ର, କଂଗ୍ରେସର ଏମ୍ପି ପ୍ରାର୍ଥୀ ଦେବକାନ୍ତ ଶର୍ମା, ପର୍ଯ୍ୟବେକ୍ଷକ ବିଜୟ କୁମାର ପ୍ରଧାନ, ବିଧାୟକ ପ୍ରାର୍ଥୀ ହରେକୃଷ୍ଣ ରଥ, ଶିବରାମ ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହି ଭୋଟ ଚୋରି ଗାଦି ଛାଡ଼ ଉପରେ ମତ ରଖିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।